ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରସ୍ଥିତ ହରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ଜମୁଛି ଜାଗର ମେଳା। ପ୍ରତିବର୍ଷ ମହାଶିବରାତ୍ରି ଅବସରରେ 15 ଦିନ ବ୍ୟାପୀ ବସିଥାଏ ଏହି ମେଳା। ମେଳାର ଆନନ୍ଦ ନେଉଛନ୍ତି ସ୍ଥାନୀୟ ବାସିନ୍ଦା। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ମେଳାକୁ ଆସୁଛନ୍ତି। ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣାବିକା ସାଙ୍ଗକୁ ଖିଆପିଆର ଆସର ଜମୁଛି। ତା ସାଙ୍ଗକୁ ମୀନା ବଜାର, ଦୋଳି ଓ ଟୟ ଟ୍ରେନ୍ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ପାଲଟିଛି।
ଭଲସେ ବୁଲାବୁଲି କରନ୍ତି, ଖିଆପିଆ କରନ୍ତି ଆଉ ଯାଆନ୍ତି। ସାବଧାନରେ ରୁହନ୍ତୁ। ଛୋଟ ପିଲାମାନଙ୍କୁ ନେଇ ଆସିଥିବେ, ସେମାନଙ୍କୁ ଭଲସେ ଧରନ୍ତି, ହଜି ହୁଜା ଯିବେ।
ବେଲନା ଚକି ଗୋଟେ ଆଣିଲେ ଆଉ ଛୁଆମାନଙ୍କର ଖେଳନା ଆଣିଲେ।
କେତେ ମଜା କଲେ ବୁଲିବା?
ହଁ, ମଜା କରୁଛୁ।
କାହା କାହା ସହିତ ଆସିଛନ୍ତି?
ସ୍ୱାମୀ।
କେତେ ଖୁସି ଲାଗୁଛି ମେଳା ବୁଲିବାକୁ?
ବହୁତ ଭଲ ଲାଗୁଛି।
ଏହି ହରପାର୍ବତୀ ମନ୍ଦିର କିଏ କେବେ ନିର୍ମାଣ କରିଥିଲେ ତାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ତଥାପି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରାୟ 1200 ବର୍ଷ ତଳୁ ମହାଦେବ ଏଠାରେ ପୂଜା ପାଇ ଆସୁଛନ୍ତି। ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ପ୍ରାଚୀନ ଶୈବପୀଠଟି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ। ତେଣୁ ଏଠାକୁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଆଉ ଲଙ୍ଗଳେଶ୍ୱର ବାବାଙ୍କ ଜାଗର ମେଳାରେ ରାଜ୍ୟ ବାହାର ବ୍ୟବସାୟୀ ମଧ୍ୟ ଦୋକାନ ଖୋଲିଥାନ୍ତି।
ମେଳା 15 ଦିନ, 15 ଦିନ ମେଳା ଚାଲେ। ଜାଗର ଦିନ ପାଖରୁ ମୋଟାମୋଟି ଚାଲେ। 3-4 ଦିନ ପରେ ମେଳା ଭିଡ଼ ହୁଏ, କାହିଁକିନା ଜାଗର ଲୋକ ଟିକେ ଜାଗର ଫାଗର ହେଇଥାନ୍ତି। ତାପରେ ସବୁ ଦୋକାନ ବସି ନଥାନ୍ତି କି ଜାଗା ଫାଙ୍କା ଥାଏ। ଆଉ ଜାଗର 3 ଦିନ ଖଣ୍ଡେ, 3-4 ଦିନ ପରେ ମେଳା ପୁରା ଫୁଲ୍ ଦୋକାନ ବସିଯାଆନ୍ତି, ଭିଡ଼ ବି ହୁଏ।
ସର୍ବପ୍ରଥମେ ମୋର କନକ ନ୍ୟୁଜ୍କୁ ହାର୍ଦ୍ଦିକ ଅଭିନନ୍ଦନ ମେଳାକୁ ଆସିଥିବାରୁ।
ମେଳା କେତେ ଖୁସି ଅନୁଭବ କରୁଛନ୍ତି?
ମେଳା ତ ବୁଲିବା ପାଇଁ ଆସିବା ପାଇଁ ଖୁସି ଅନୁଭବ କରିବୁ ନିହାତି।
କାହା ସହିତ ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି?
ସାଙ୍ଗରେ ଫ୍ୟାମିଲି ପୁରା ଆସିଛନ୍ତି ଆଉ।
ଏହି ମେଳାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଜନସମାଗମକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.